ନିଆଁ ଗିଳି ଯାଉଥିଲା ଘର ପରେ ଘର। ଉଠୁଥିବା ଧୂଆଁରେ ଚାରିଆଡ଼େ ଦିଶୁଥିଲା ଅନ୍ଧାର। ସେଇ ଆକାଶର ଧୂଆଁକୁ ଚିରି ସୂର୍ଯ୍ୟକିରଣ ଭୂଇଁକୁ ଛୁଇଁ ପାରୁନଥିଲା। ଧୀରେ ଧୀରେ ପୁରା ଗାଁ ଜଳିଗଲା। ନିଜ ଜୀବନ ବଞ୍ଚେଇବା ପାଇଁ ଶହ ଶହ ଲୋକ ଗାଁ ଛାଡ଼ି ପଳାଇଲେ। ସେଇ ରାତି ଆଜି ବି ତାଙ୍କ ସ୍ମୃତିରେ ସେମିତି ଜୀବନ୍ତ ଅଛି। ଏହା କୌଣସି ସିନେମା କିମ୍ବା ବହିର ଗପ ନୁହେଁ। ଏଭଳି ଘଟଣା ଘଟିଥିଲା ଆଫଗାନିସ୍ତାନ, ବାଂଲାଦେଶ ଓ ପାକିସ୍ତାନରେ, ଯେଉଁଠି ମୁସଲମାନମାନେ ସଂଖ୍ୟାଲଘୁ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଘର ଜାଳିଦେଲେ, ଧର୍ମ ପରିବର୍ତ୍ତନ ପାଇଁ ଚାପ ପକାଇଲେ ଆଉ ଯିଏ ନ ମାନିଲା ତାଙ୍କୁ ଜୀବନରୁ ମାରିଦେଲେ। ଖାଲି ସେତିକି ନୁହେଁ, ଭାଙ୍ଗିଦେଲେ ମନ୍ଦିର, ଜାଳିଦେଲେ ଦେବାଦେବୀଙ୍କ ମୂର୍ତ୍ତି। ଜୀବନ ଭରି ଯେଉଁ ଘରକୁ ଲୋକେ ଭଲ ପାଇଥିଲେ, ସେହି ଘର ତାଙ୍କ ଆଖି ସାମ୍ନାରେ ଧୂଳିରେ ମିଶିଗଲା। ସମସ୍ତ ଧନ ସମ୍ପତ୍ତି, ସ୍ମୃତି ସବୁ କିଛି ଛାଡ଼ି ସେମାନେ ତାଙ୍କ ସୀମା ଅତିକ୍ରମ କଲେ ଆଉ ଆସି ପହଞ୍ଚିଲେ ଭାରତ। ଯେତେବେଳେ ସେମାନଙ୍କର ପ୍ରଥମ ପାଦ ଭାରତର ମାଟିକୁ ଛୁଇଁଲା, ଜୀବନରେ ପ୍ରଥମ ଥର ସେମାନେ ଅନୁଭବ କଲେ ଶାନ୍ତି ଆଉ ସୁରକ୍ଷିତ। ଏଠି ଆଉ ଘୃଣା ନାହିଁ କି ଆକ୍ରମଣ ନାହିଁ। କିନ୍ତୁ ସମସ୍ୟାଟା ଏଠି ଶେଷ ହେଲାନି। ବର୍ଷ ବର୍ଷ ଧରି ଡକ୍ୟୁମେଣ୍ଟ ନଥିବାରୁ ସେମାନେ ଅବୈଧ ପ୍ରବାସୀ ଟ୍ୟାଗ ସହ ଜୀବନଯାପନ କରୁଥିଲେ। ତାଙ୍କ ପାଖରେ ନା ଥିଲା ଅଧିକାର, ନା ପରିଚୟ, ନାହିଁ ଭବିଷ୍ୟତ। ଏପରି ସମୟରେ ବିଜେପି ସରକାରଙ୍କ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା CAA 2019 ଏକ ନୂତନ ଆଶା ନେଇ ଆସିଲା। କିନ୍ତୁ କଂଗ୍ରେସ ଏହା ବିରୁଦ୍ଧରେ ବିକ୍ଷୋଭ, ବିରୋଧ କଲେ, ଯାହାପରେ ଶରଣାର୍ଥୀଙ୍କ ସମସ୍ତ ସ୍ୱପ୍ନକୁ ପୁଣି ଥରେ ଭାଙ୍ଗିବା ଆରମ୍ଭ ହେଲା। ବିଭିନ୍ନ ଦେଶରୁ ଶରଣରେ ଆସିଥିବା ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ସେମାନେ କ'ଣ ଚାହୁଁଥିଲେ? ସେମାନେ ଚାହୁଁଥିଲେ ପରିଚୟ, ଚାହୁଁଥିଲେ ମର୍ଯ୍ୟାଦା, ଚାହୁଁଥିଲେ ଶାନ୍ତିରେ ବଞ୍ଚିବା ପାଇଁ। ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କ ବିରୋଧକୁ ଖାତିର ନକରି ଲଢ଼ିଲେ। ତାଙ୍କ ଦୃଢ଼ ସଂକଳ୍ପ ଓ ନେତୃତ୍ୱରେ CAA 2019 ବାସ୍ତବ ରୂପ ନେଲା, ଯାହାର ପରିଣାମ ସ୍ୱରୂପ ଓଡ଼ିଶାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 11 ଡିସେମ୍ବର 2025ରେ 35 ଜଣ ଶରଣାର୍ଥୀଙ୍କ ହାତରେ ଦେଲେ ଭାରତୀୟ ନାଗରିକତାର ପ୍ରମାଣପତ୍ର। ସେଇ ନାଗରିକତା ପ୍ରମାଣପତ୍ର କେବଳ ଏକ କାଗଜ ନୁହେଁ, ତାହା ତାଙ୍କ ନୀରବ ଯନ୍ତ୍ରଣାରୁ ମୁକ୍ତ ହେବାର ପ୍ରମାଣପତ୍ର। ଆଜି ସେମାନେ ଗର୍ବରେ କହୁଛନ୍ତି, ଆମେ ଭାରତୀୟ। ତାଙ୍କୁ ମିଳିଲା ଭୟରୁ ସ୍ୱାଧୀନତା, ଅନ୍ଧକାରରୁ ଆଲୋକ, ଅନାଧିକୃତ ଜୀବନରୁ ନାଗରିକ ଜୀବନ। ମୋଦିଙ୍କ ନୂତନ ଭାରତ ସେମାନଙ୍କୁ କେବଳ ଆଶ୍ରୟ ଦେଇନି, ଦେଇଛି ନୂଆ ପରିଚୟ, ଦେଇଛି ନୂଆ ଜୀବନ।